କଣାସ ବ୍ଲକ କାର୍ଯ୍ୟାଳୟ ଭିତରେ ଉତ୍ତେଜନା ସହ ଲୋକେ ଏକାଠି ହୋଇ କରିଲେ ହୋହାଲ୍ଲା। କଣାସରେ 10ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ହେବ 50,000ରୁ ଅଧିକ ଲୋକେ ହୋଇଛନ୍ତି ବନ୍ୟା ଜଳରେ ପ୍ରଭାବିତ। ପ୍ରଶାସନ ତରଫରୁ ବଣ୍ଟା ଯାଇଥିଲା ଶୁଖିଲା ଖାଦ୍ୟ ସମେତ ରନ୍ଧା ଖାଦ୍ୟ ଓ ରିଲିଫ। ସ୍ଥାନୀୟ ବିଡିଓ, ତହସିଲଦାର ସମେତ ବିଧାୟକ ମଧ୍ୟ ଗାଁ ଗାଁ ପାଣିରେ ପଶି କରିଥିଲେ ସ୍ଥିତି ଅନୁଧ୍ୟାନ। କିନ୍ତୁ ଆଜି କଣାସ ବ୍ଲକ କାର୍ଯ୍ୟାଳୟରେ ରିଲିଫ ବଣ୍ଟା ହୋଇଛି। ଦଳୀୟ ମନୋଭାବ ସହ ପକ୍ଷପାତିତ ବୋଲି ଅଭିଯୋଗ ଆଣି ବ୍ଲକ ଆଗରେ ଧାରଣାରେ ବସିଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ। ଏପଟେ କିଛି ଜନପ୍ରତିନିଧିମାନେ କଣାସ ବିଡିଓଙ୍କୁ ଘେରି ହୋହାଲ୍ଲା କରୁଛନ୍ତି ବ୍ଲକ ଭିତରେ। ଦଳୀୟ ମନୋଭାବ ଓ ପକ୍ଷପାତିତ୍ୱକୁ ଖଣ୍ଡନ କରି କଣାସ ବିଡିଓ ସଫେଇ ଦେଇଛନ୍ତି, କୌଣସି ପକ୍ଷପାତିତା କରାଯାଇ ନାହିଁ, ରିଲିଫ ଦିଆଯାଇଛି। ଯଦି ଅଧ୍ୟକ୍ଷା ଅଭିଯୋଗ କରୁଛନ୍ତି, ନିୟମ ଅନୁଯାୟୀ ଅନୁଧ୍ୟାନ କରାଯିବ, କିନ୍ତୁ କୌଣସି ଅନିୟମିତତା ହୋଇନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି କଣାସ ବିଡିଓ ଲୋଚନ ଦାସ।
ରିଲିଫ ମୁଁ ଏକଥା ଜାଣିବାକୁ ଚାହୁଁଛି ଆମର ବିଡ଼ିଓ ମହୋଦୟଙ୍କ ଠାରୁ, ପର ହେଡ଼୍ ଫ୍ରି କିଚେନ୍ ପାଇଁ ଦିଆଯାଉଛି ଆଡଲ୍ଟକୁ 100 ଟଙ୍କା ଏବଂ ଯେଉଁମାନେ ନା ବାଳକ ତାଙ୍କୁ ଦିଆଯାଉଛି 50 ଟଙ୍କା। କିନ୍ତୁ ଟଙ୍କାଟା ଦିଆ ନଯାଇ ସରକାରଙ୍କ ଠାରୁ ସାଙ୍କସନ୍ ଥିଲେ ମଧ୍ୟ ବିଡ଼ିଓ ଏବଂ ତାଙ୍କର ଯେଉଁମାନେ କର୍ମଚାରୀମାନେ କିଛି ମ୍ୟାଟେରିଆଲ ତାଙ୍କୁ ଦେଉଛନ୍ତି। 100 ଟଙ୍କା ଯେଉଁ ଦିଆଯାଉଛି, ସରକାର ଯେଉଁ ଦେଉଛନ୍ତି, କାହିଁକି ଦେଉଛନ୍ତି? ଯଦି ଆମେ ତାଙ୍କୁ ମ୍ୟାଟେରିଆଲ ଦେବା, ବଳକା ପଇସାକୁ ଆମେ ଲାଭକର ମନୋବୃତ୍ତିର ଯେଉଁମାନେ ଅଧିକାରୀ ଆମେ ତାକୁ ହଡ଼ପ କରିବା, ଏକଥା କାହିଁକି ହେଉଛି? ଆମେ ଉଚ୍ଚ କର୍ତ୍ତୃପକ୍ଷ କରବଦ୍ଧ ନିବେଦନ କରୁଛୁ, ୟାର ଗୋଟା ନିରପେକ୍ଷ ତଦନ୍ତ କରାଯାଉ, ଯେଉଁ ଦୋଷୀ କର୍ମଚାରୀ ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏଠାରେ ବିଡ଼ିଓ ମହୋଦୟ ଯେ ତାନାଶାହୀ ଶାସନ ଚଳାଇଛନ୍ତି ତାଙ୍କୁ ଏଠାରୁ ମାନେ ଏଠୁ ବହିଷ୍କାର କରାଯାଉ।
ଆସିଲେ କମେଣ୍ଟ ଦେବି। ଏପର୍ଯ୍ୟନ୍ତ ଯେହେତୁ ମୋ ପାଖରେ ଶୁଣନ୍ତୁ, ଯେହେତୁ ମୋ ପାଖରେ
ତଥାପି ସାର୍ ଘେରୁଛନ୍ତି। ସାର୍, କଣାସ ସୃଷ୍ଟି ହେଇଥିବା ଘାଇ କିଏ କଲା?
ଶୁଣନ୍ତୁ, ଘାଇ ନ୍ୟାଚୁରାଲ ହେଇଛି ମୋର। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆଜ୍ଞା ଆପଣ ମୁଁ ଆସି ବୁଲିକି ଆସିଲେ।
କିନ୍ତୁ ସାର୍, ଏବେ କହୁଛନ୍ତି ଘାଇ କରିଛନ୍ତି କିନ୍ତୁ ସାର୍, ଘାଇ କିଏ କରିଛି ତାକୁ ନେଇ ପ୍ରଶ୍ନ।
ଶୁଣନ୍ତୁ, ମୁଁ କୌଣସି ଉତ୍ତର ମୁଁ କୌଣସି ଉତ୍ତର ଆପଣଙ୍କୁ ଏବେ ଦେଇପାରିବିନି।
କେମିତି ସାର୍ ଘାଇ ହେଲା? ସାର୍, ଘାଇ କେମିତି ହେଇଛି? ତଦନ୍ତ ହେବାକୁ ନାହିଁ ସାର୍?
ଶୁଣନ୍ତୁ, ମୋର ଇରିଗେସନ ଡିପାର୍ଟମେଣ୍ଟ ମୁଁ ଅଧ୍ୟକ୍ଷ ନୁହେଁ, ମୁଁ ଆଜ୍ଞା ତାକୁ ତଦନ୍ତ କରିବି। ବନ୍ଧ ବାଡ଼ ହେଉଛି ଇରିଗେସନ ଡିପାର୍ଟମେଣ୍ଟ।
କିନ୍ତୁ ମନୁଷ୍ୟ
ଶୁଣନ୍ତୁ, ପକ୍ଷପାତ ଯିଏ ହେଇଛନ୍ତି, ଯିଏ ସେ ଡିପାର୍ଟମେଣ୍ଟ କନସର୍ନ ତା ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
କିନ୍ତୁ ସାର୍, ରିଲିଫ ତ ଆପଣଙ୍କ ଦାୟିତ୍ୱରେ ଅଛି।
ଶୁଣନ୍ତୁ, ରିଲିଫ ମୋ ଦାୟିତ୍ୱରେ ଅଛି। ରିଲିଫ ମୁଁ ସେଇଟା ସୁଚାରୁ ରୂପରେ ବଣ୍ଟନ କରୁଛି, ସେଥିରେ କୌଣସି ଇଏ ନାହିଁ।
କିନ୍ତୁ ସାର୍, ଜନପ୍ରତିନିଧି ଘେରୁଛନ୍ତି, ଚେୟାରମ୍ୟାନ ଘେରୁଛନ୍ତି।
ଶୁଣନ୍ତୁ, ଚେୟାରମ୍ୟାନ ଘେରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ଯଦି କିଛି ମନରେ ଅଛି, ଆଜ ପର ରୁଲ୍ ଏନକ୍ୱାରି ହେବ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ବାରମ୍ବାର ସରପଞ୍ଚ ଭିଏଲଡବ୍ଲ୍ୟୁ ରିପୋର୍ଟ ଦେଲା ପରେ ଆପଣ ଗ୍ରହଣ କରୁନାହାନ୍ତି, କିନ୍ତୁ ଯେଉଁଠି ବିଜୁ ଜନତା ଦଳ ସମର୍ଥକ ସରପଞ୍ଚ
ସେମିତି କିଛି ନାହିଁ। ସେମିତି ଆଜିକା ଡେଟ୍ରେ କୌଣସି ଜାଗାରେ କୌଣସି ଯେଉଁ ଜାଗାରେ ହେଇଛି ସେଠି ସେଇ ଅନୁସାରେ ଆମେ ଦେଇଛୁ। ଶୁଣନ୍ତୁ, ଏବେ ବଡାଲ ଗ୍ରାମକୁ ଯାଉଛନ୍ତି, କିଛି ଅସୁବିଧା ନାହିଁ, ହେଲା।
ଧାରଣାରେ ବସିବା ଉଦ୍ଦେଶ୍ୟ ହେଉଛି, ସେ ତାଙ୍କର ତାଙ୍କ ମନ ଇଚ୍ଛା, ତାଙ୍କର ଯେଉଁଠି ଇଚ୍ଛା ହେଉଛି ସେ ସେଇଠି ଦେଉଛନ୍ତି। ସିଏ ଏଠି ବଡ଼ାଲରେ ଯେ ଏତେ ପରିମାଣରେ ପାଣି ନାହିଁ, କିନ୍ତୁ ବଡ଼ାଲ ତାଙ୍କ ପଞ୍ଚାୟତ ଯୋଗୁଁ ତାଙ୍କର ନିଜର, ଆମ ବିଧାୟକଙ୍କର ନିଜର ଯିଏ ସେ ଭାବିକି ସେ ତାଙ୍କୁ ହିଁ ତାଙ୍କରି କଥା ନେଇକରି ସେ ତାଙ୍କୁ ଦେଉଛନ୍ତି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।